ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିୟର୍ସ। ମୁଁ ସୁଚରିତା welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। 5 ଡେଜ୍ ପରେ ମୋତେ ଆପଣମାନେ ଦେଖୁଛନ୍ତି ଆଉ ଏଇ ବେଶରେ। ନା ନା, ମୁଁ ଆପଣମାନଙ୍କୁ ଦେଖେଇ ହେବା ପାଇଁ ଏଇ ବେଶ ନେଇନି ଜମାରୁ ବି। ଆଉ 5 ଡେଜ୍ ହେଇଗଲାଣି, କାମରେ ବ୍ୟସ୍ତ ଥିଲି, ସେଥିପାଇଁକିନା ଭିଡ଼ିଓସ୍ ତ ଅପଲୋଡ଼ କରିଦେଇଥାନ୍ତି, କିନ୍ତୁ କରିବାକୁ ସମୟ ପାଇଲିନି। ବଟ୍ ଭିଡ଼ିଓସ୍ ଅଛି, ଆପଣମାନେ ନେକ୍ସଟ ବ୍ଲଗ୍ କରିକି ଦେଖିବେ ଆପଣମାନେ ମୋ ଭିଡ଼ିଓସ୍କୁ। ଆଉ ମୋ ଶାଢ଼ୀ କେମିତି ଦେଖାଯାଉଛି ଆପଣ ଦେଖିଲେ। ଅବଭିୟସଲି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ତ ଆପଣ ଜଣେଇଦେବେ। ବଟ୍ ଦେଖନ୍ତୁ ଶାଢ଼ୀଟା, ଏଇଟା ଗୋଟେ ଡିଜାଇନର ଶାଢ଼ୀ। ଆଉ ଏ ଶାଢ଼ୀଟାକୁ ମୋ ହଜବେଣ୍ଡ ମୋତେ ଆଜି ଗିଫ୍ଟ କରିଛନ୍ତି। ନାଇଁ ନାଇଁ, ମୋର ଆକ୍ଚୁଆଲି ଆଜି ହେଉଛି 12th June, ମୋର ବାହାଘର ଆନିଭର୍ସରୀ ଆଜି। ଆଉ ଏମିତି 7-8 ବର୍ଷ ଚାଲିଗଲାଣି। ବଟ୍ ଗୋଟେ ଜିନିଷ ହେଉଛି କି ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ? ବହୁତ ବଢ଼ିଆ ତ ମୋତେ ତ ପୁରା ଫିଟିଂ ହେଉଛି। ଆଉ ଏଇ ବ୍ଲାଉଜଟା ଆକ୍ଚୁଆଲି ଏଥିରେ ଶାଢ଼ୀରେ ଥିଲା, ରେଡ଼ିମେଡ଼୍ ବ୍ଲାଉଜ୍ କରିଛି। ମୁଁ ଏ ଶାଢ଼ୀ ୱେର୍ କରେନି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଏମିତିକା ଶାଢ଼ୀ ପିନ୍ଧିଛି ମୁଁ। ଆଉ ବଟ୍ ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ହଁ, ତ ଆନିଭର୍ସରୀ ୱେଟ୍ କରିଛନ୍ତି ଶୁଣିବା ପାଇଁ, ଆନିଭର୍ସରୀ କୁଆଡ଼େ ଯାଇନୁ, ହଜବେଣ୍ଡଙ୍କର ଦେଖା ନାହିଁ କ'ଣ? ନା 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 ନା, ଦେଖନ୍ତୁ, ମୁଁ ସକାଳୁ ଉଠିକି ମହାପ୍ରଭୁଙ୍କ ଦର୍ଶନ କରିକି ଚନ୍ଦନ ଲଗେଇକି ଆସି ସାରିଲିଣି, ଭୋଗ କରିକିନା ଆଉ ଖାଇ ପିଇକି ଆସିଲିଣି। ଭିଡ଼ିଓ ସୁଟ୍ ଅବଭିୟସଲି ହଜବେଣ୍ଡ ଟିକେ କ୍ୟାମେରା ଆଗକୁ ଫେସଅପ୍ କରନ୍ତିନି, that's Y ମୁଁ କରିନି। ଆଉ ଶିବାୟ ଶୋଇଛି, ବଟ୍ ମୁଁ ମର୍ଣ୍ଣିଂରୁ ଏସବୁ କାମ ସାରି ଦେଇଛି। ଆଜି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, କ'ଣ କିଛି କିଛି ପାର୍ଟି ବାଟିଜ୍ ମୁଁ କିଛି ବି ଦେଉନି। ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି, ମୁଁ ପିନ୍ଧିକି ଟିକେ ସଜବାଜ ହେଇଯାଇଛି। ଆଉ ଘରକୁ ଟିକେ ଯାଇଥିଲି, ଆଉ ଠାକୁରଙ୍କୁ ବିନୋଦ ବିହାରୀଙ୍କ ପାଖରେ ମୁଣ୍ଡିଆ ମାରିକିନା ତାଙ୍କୁ ମୁଁ ଭୋଗ ଦେଇ ଦେଇକି ଆସିଛି। ସେଠି ମମି ଭୋଗ କରିବ। ଆଉ ଶ୍ରୀମନ୍ଦିର ଯିବାରେ ବହୁତ ଇଚ୍ଛା ଥିଲା, ବଟ୍ ମୁଁ ଯାଇପାରୁନି ଜଗନ୍ନାଥ ମନ୍ଦିର। ମୋତେ ବହୁତ କଷ୍ଟ ହେଉଛି। ଦୀର୍ଘ 4 ବର୍ଷ ହେଇଯିବ ମୁଁ ଶ୍ରୀମନ୍ଦିରରେ ପାଦ ଦେଇନି। ଆଉ ଏମିତି ବି ଅସୁବିଧା ହେଇଯାଇଛି, ବହୁତ ଜିନିଷ ହେଇଯାଇଛି ଗୋଟେ ବର୍ଷ 4 ବର୍ଷ ଭିତରେ, ଏ ଯେଉଁଟାକି ମୁଁ କୁଆଡ଼େ ଯାଇପାରିନି। ଆଉ କୁଆଡ଼େ ନଯାଏ ମୋର ଏତେ ବି ଇଚ୍ଛା ନାହିଁ, ବଟ୍ ମୋର ଗୋଟିଏ ଜାଗାକୁ ସବୁବେଳେ ପାଇଁ ଇଚ୍ଛା, ଆଉ ସେଇଟା ହେଉଛି ଶ୍ରୀମନ୍ଦିର, ଯେଉଁଟାକୁ ମୁଁ ଯାଇପାରୁନି। ସେଇଟା ମୋ ମନର ଗୋଟେ ସବୁଠୁ ବଡ଼ ଦୁଃଖ। ବହୁତ ଥର ଅପରଚ୍ୟୁନିଟି ଆସିଛି, ମୋତେ ସମସ୍ତେ ଡାକିଛନ୍ତି ଯିବା ପାଇଁ, କିନ୍ତୁ ମୋ ପାଖରେ ଏମିତି ସିଚୁଏସନ୍ ହେଇଯାଇଛି କି ଯେ ମୁଁ ଘରୁ ବାହାରି ପାରିନି। ଇଭିନ୍ ମୁଁ ଆନିଭର୍ସରୀରେ ଆଜି ବି ଯିବାର ଇଚ୍ଛା ଥିଲା, ବଟ୍ ମୁଁ ଯାଏ ପ୍ରତିବର୍ଷ ଆନିଭର୍ସରୀରେ, ସେଇଠି ହିଁ କାଟିକି ଆସେ, କିନ୍ତୁ ଯାଇପାରିଲିନି। ସେଟା ବି ମୋତେ ବହୁତ ଦୁଃଖ ଲାଗିଲା। ଆଉ ବଟ୍ ଛାଡ଼, ଦେଖିବା ଆଉ କେବେ କେମିତି ହେଇଯିବ ଯଦି ପ୍ଲାନ୍ରେ। ମୁଁ ଚୁଟି ଦେଖିଛନ୍ତି ତ, ସାମ୍ପୋ ଫାମ୍ପୋ କରିକି ଟିକେ ଷ୍ଟାଇଲ୍ ମାରିଦେଇଛି। ଆଉ ଆନିଭର୍ସରୀ ଆଜି, ଆଉ କ'ଣ କହିବି? ଆଉ ହଁ, ଆଜି ସମସ୍ତଙ୍କ ଘରକୁ ଡାକିଛି ଖାଇବା ପାଇଁ। ଦେଖିବା ସେ କେମିତି କେତେବେଳେ କିଏ କିଏ ଆସୁଛନ୍ତି, ଆପଣମାନଙ୍କୁ ଭିଡ଼ିଓଜରେ ଦେଖେଇବି। ଜଷ୍ଟ ଆସିଲି, ଆଜି ତ କିଛି କାମ ନାହିଁ, ଆଜି ତ ରୋଷେଇ ନାହିଁ, ଆଜି ତ ମୋ ହଜବେଣ୍ଡ ଖାଇବାକୁ ନେଇକି ଆସିବେ। ଆଉ ମୋର ଆନିଭର୍ସରୀ ପଡ଼ିଲେ ମୋତେ ଏଇଟା ବହୁତ ଭଲ ଲାଗେ, ଆଉ କାହିଁକି ନା ମୋତେ କାମ କରିବାକୁ ପଡ଼େନି, ଗୋଟେ ଦିନ ଛୁଟି। ବଟ୍ ଛୁଆ ଥିଲେ ଆଉ ଛୁଟି କ'ଣ ଓମେନ୍ ମାନଙ୍କର? ଛୋଟ ଛୁଆ ଅଛି ମାନେ ଆମେ ତାଙ୍କ ପଛରେ ଡ୍ୟୁଟି ଆମର। ସୋ ଏଇ ଦେଖନ୍ତୁ, ଦେଖିଲେ ତ, ବଢ଼ିଆ ସେ ଦେଖିଦେଉଛି। ବୁଝିଲେ, ଯାଉଛି ଟିକେ ଲ୍ୟାପଟପ୍ରେ କାମ ଅଛି, କରିବି। ବଟ୍ ଆଜି ତ ସଣ୍ଡେ, ବନ୍ଦ, ଅଫିସ୍ ବନ୍ଦ। ଆଜି ପୁରା ଟାଇମ୍ ଘରେ ସ୍ପେଣ୍ଡ କରିବି, ମୋ ଜିନିଷପତ୍ର ସଜାସଜି କରିବି। ଆଉ ହଁ, କ'ଣ କହିବି, ଆଉ ଗୋଟେ ଜିନିଷ କହିବି। ଦେଖନ୍ତୁ, ମୁଁ ଆଜି ଗୋଟେ ଇୟରିଙ୍ଗସ୍ ପିନ୍ଧିଛି। ବୁଝିଲେ, ଏ ଇୟରିଙ୍ଗସଟା ମୋ ପିଇସି ଶାଶୁ ମୋ ପାଇଁ ଆଣିଥିଲେ ଡେଲିରୁ। ସେ ମୋତେ ବହୁତ ଭଲ ପାଆନ୍ତି। ଯେତେବେଳେ ବି ଯୁଆଡ଼େ ଯାଆନ୍ତି ଆସନ୍ତି, ଘରକୁ ଆସନ୍ତି କି ମାନେ ଆମ ଘରକୁ ବୁଲିବା ପାଇଁ ଆସନ୍ତି, ସେ ମୋ ପାଇଁ ଗିଫ୍ଟ ଜରୁର ଆଣନ୍ତି। ସୋ ଏଇଟା ଗୋଟେ ଇୟରିଙ୍ଗସ୍ ଆଣିଛନ୍ତି, ଆଉ ଗୋଟେ ଆଣିଛନ୍ତି, ମୁଁ କେତେବେଳେ କାଢ଼ିଲେ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ମୋ ବାହାଘର ତ ଏତେ ବର୍ଷ ହେଇଗଲା, ମୋ ସ୍ୱାମୀଙ୍କ ପାଇଁ କ'ଣ କହିବି? କିଛି କିଛି ପୁରୁଣା ଫଟୋ ଅଛି, ଫଟୋଜ୍ ଅଛି, ଆପଣଙ୍କୁ ଦେଖାଉଛି। ଗୋଟେ ବନ୍ଦେଇଥିଲି ବାହାଘରର, ଭଲ ଏତେ ତ ମୁଁ ତ ମୋଟିଟେ ଦେଖାଉଥିଲି, ଆଉ ଏତେ ଭଲ ଦେଖାଯାଉନଥିଲି।
କିନ୍ତୁ ମୋ ହଜବେଣ୍ଡ ବହୁତ ସୁନ୍ଦର ଆଉ ବ୍ୟୁଟିଫୁଲ୍, ହ୍ୟାଣ୍ଡସମ୍ ଆଉ ବଢ଼ିଆ ଦେଖାଯାଉଥିଲେ। କ'ଣ କହିବି, ତା ସିଏ ସେତେବେଳେ ବହୁତ ଭଲ ଦେଖାଯାଉଥିଲେ ବି, ଏବେ ବି ଭଲ ଦେଖାଯାଉଛନ୍ତି। ଆଉ ଯାଉଛି ଆପଣମାନଙ୍କୁ ଦେଖାଉଛି ସେ କେମିତି ଦେଖାଯାଉଥିଲେ ଆଉ ମୁଁ କେମିତି ଦେଖାଯାଉଥିଲି। ମୋର ଗୋଟେ ଫଟୋ ଦେଖନ୍ତୁ ଆପଣମାନେ, ଦେଖନ୍ତୁ। ଇଏ ଗୋଟେ ମୋର ଫଟୋ ବାହାଘରର ବନ୍ଦା ହେଇଥିଲା, ପୁରୁଣା ଫଟୋ। ମୋ ହଜବେଣ୍ଡକୁ ଦେଖୁଛନ୍ତି ତ ଫଟୋଟା? ଏଇଟା ଗୋଟେ ଚୁଡ଼ି ବନେଇଥିଲି ମୁଁ ପଥରର, ତା ଦେହରେ ତାଙ୍କ ନାଁ ଲେଖା ହେଇଥିଲା ଆଉ ଏଇଠି ମୋ ନାଁ ଲେଖା ହେଇଥିଲା। ଜାଣିପାରୁଥିବେ ମୋ ନାଁ କ'ଣ ଲେଖା ହେଇଛି, ଆଉ କହିବି ଆଉ କ'ଣ। ଏଇଗୁଡ଼ା ସବୁ କରୁଥିଲି। ଆଉ ଏଇଠି ସିନ୍ଦୁର ପିନ୍ଧଉଛନ୍ତି ଦେଖନ୍ତୁ ବାବୁ ମୋତେ, ଦେଖିଲେ? ଏଇଟା ଟିକେ ଭଲ କି ଦେଖନ୍ତୁ, ମୁଁଟି ଲୋକଟାକୁ ଟିକେ ଦେଖନ୍ତୁ, ସିଆଡ଼କୁ ତ ଅନେଇ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ମୋ ବାହାଘର ଫଟୋ ଦେଖାଉଛି। ମୋ ବରକୁ ଦେଖନ୍ତୁ, ମୋ ବର ମୁହଁଟା ଟିକେ ଭଲସେ ଦେଖନ୍ତୁ, କି ଖୁସି ଦେଖାଉନଥିଲି ତ ଭଲ ଦେଖାଉଥିଲି। ବସିଛନ୍ତି। ବାହାଘର ସରିଲା, ଦେଖିଲେ? ଏ ଗୋଟିଏ ଫଟୋ ମୁଁ ବନ୍ଦେଇ ପାରିଛି, ବନ୍ଦେଇଥିଲି। ଆଉ କିଛି ପୁରୁଣା ଫଟୋ ଅଛି ତାଙ୍କର ମୋର ବନ୍ଦେଇଥିଲି, ଦେଖାଉଛି ମୋ ଇଏରେ। ଏଇଠି ଦେଖନ୍ତୁ ମୋ ବାହାଘର ଫଟୋ। ଏଇଟା ମୋ କଲେଜ, ଏଇଟା ଆମେ ଖାଉଥିଲୁ ଫଟୋ। ଏଇଟା ବି ଅବଭିୟସଲି ଲଭ୍ ମ୍ୟାରେଜ୍ ତ ମୋର ସମସ୍ତେ ଜାଣିଛନ୍ତି। ଆଉ ଏଇଟା ଦୁବାଇରେ ଉଠେଇଥିଲି ଗୋଟେ ଫଟୋ ବନ୍ଦେଇଛି। ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ସ ଡେରେ ବି ମୋ ହଜବେଣ୍ଡ ମୋତେ ଗୋଟେ ଗିଫ୍ଟ ଦେଇଥିଲେ ଫ୍ରେମ୍ କରିକିନା, ତା ଦେହରେ ଶିବାୟ ଥିଲା। ସେଇଟା ବି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ, ଦେଖିଲେ? ଆ ଦେହରେ ବି କିଛି କିଛି ମୁଁ ଅଛି, ମୋ ପୁଅ ଅଛି। ଏଇଟା ମୋ ପୁଅ, ମୁଁ, ଏଇଟା ମୋ ଫ୍ୟାମିଲି। ଏଇଟା ଆଙ୍କର ମୋର ଗୋଟେ ଫଟୋ ଅଛି। ଏଇଟା ବି ଗୋଟେ ବନେଇଛନ୍ତି, ଏଇଟା ବି ଗୋଟେ ବଢ଼ିଆ ଫଟୋଟା ଅଛି ମୋର ତାଙ୍କ ସାଙ୍ଗରେ। ଆଉ ଏଇଠି ତାଙ୍କ ପୁଅ ସିଏ, ଦେଖିଲେ? ଏଇଠି ମୁଁ, ଦେଖିଲେ? କିଛି କିଛି ଫଟୋ ଆପଣମାନଙ୍କୁ ଦେଖେଇ ଦଉଛି ଆଉ ଫ୍ୟାମିଲିର। ହାଇ ଭିଉଅର୍ସ କହିଦେ, ଭିଉଅର୍ସ ମାନଙ୍କୁ ହାଇ। ତୁ ଦେଖିବୁ ଆଉ ତୁ ମତେ କେତେ ଜୋରେ ଭିଡୁଛି ଦେଖନ୍ତୁ। ତୁ ଆଗେ ହାଇ କହ। ଜୟ ଜଗନ୍ନାଥ। ଅବଭିୟସଲି ଭିଉଅର୍ସ, ମୋ ପୁଅ ଉଠିଗଲାଣି, ଦେଖନ୍ତୁ।
ଦେଖିବି।
ସେ ଦେଖିବ ଆପଣଙ୍କୁ, ଦେଖନ୍ତୁ।
ମୁଁ ଦେଖିବି।
ଦେଖିଲେ? ମତେ ଗୋଟେ ଉମା ଦେ। ଏଇଠି ଲାଗୁଛି ଗାଲରେ, ଗାଲରେ। ସୋ ଭିଉଅର୍ସ, ଅବିକା ବାଜିଲାଣି 1:30 ବାଜିଗଲାଣି, 2ଟା ବାଜିବ। ଆଉ ଘର ଲୋକ ସମସ୍ତେ ରେଡ଼ି ହେଇଗଲେଣି। ମୋ ପାଇଁକି ଗୋଟେ କେକ୍ ଆସିଛି। ଅବଭିୟସଲି ଦେଖେଇବି କେକ୍ ଆପଣମାନଙ୍କୁ। ଆଉ କେକ୍ କଟା ହବ, ସମସ୍ତେ ଖାଇବେ, ମୋର ଆନିଭର୍ସରୀ ହବ। ଦେଖ ଦେଖ ଦେଖ, ଢାଇ ଢାଇ କରୁଛି ମୋତେ। କିନ୍ତୁ ମୋ ପୁଅ ମୋତେ ସବୁବେଳେ ମାରୁଛି। ଦେଖ, ମୁଁ କହିଦେଲି ସମସ୍ତଙ୍କୁ, ତତେ ଆଉ କେହି ଗେଲ କରିବେ, ତୁ ଖାଲି ମାରୁଛୁ। ଦେଖ, ଦେଖିଲୁ, ସମସ୍ତେ ଦେଖୁଛନ୍ତି। ଦେଖ, ବ୍ୟାଡ୍ ବୟ କେମିତି କରୁଛି, ଛେପ ପକଉଛି। ଖାଲି ମାଡ଼ ଦିଆହବ ତତେ। ୟେସ୍, ରେଡି ହେଇଯାଇଛି ମୁଁ। ମୋ ପୁଅକୁ ଦେଖନ୍ତୁ। ଗେଲି କରିଦେଲୁ ଟିକେ, ଉମା କରିଦେଲୁ ଟିକେ, ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ। ତୁ ଆଜି କ'ଣ ଖାଇଛୁ ଟିକେ କହିଲୁ? ପାପା ଆଜି କ'ଣ ଆଣିଥିଲେ ତୋ ପାଇଁ? କ'ଣ ଖାଇଛୁ?
ଚିକେନ ମଟନ ଖାଇଛି।
ଯେତେବେଳେ ପଚାରୁ ଚିକେନ ମଟନ ଖାଇଛି, କିନ୍ତୁ ଆଜି ଇଟିଲି ଖାଇଛି ସିଏ ଏତେ ଦିନ ପରେ।
ସେ କହୁନି। କହିଲୁ ଟିକେ କ'ଣ ଖାଇଛୁ, କହ ଟିକେ।
ଚିକେନ, ରୁଟି, ଭଜା ଆଉ ଡାଲି ସବୁ ଖାଇଛି।
ରୁଟି ଭଜା ସବୁ ଖାଇଛୁ।
ରୁଟି ଭଜା ସବୁ ଖାଇଛି।
କ'ଣ ଖାଇଛୁ ଆଉ କ'ଣ ପିଇଛୁ?
ରୁଟି, ପୁଟି, ଭାଜି, ଗଦି ସବୁ ଖାଇଛି, ସବୁ ଖାଇଛି।
ଆଉ ଆଜି ତୋ ମମି ବାପାଙ୍କର କ'ଣ? ହାଁ, କ'ଣ ଆଜି ଜାଣିଛୁ? ଆନିଭର୍ସରୀ କହିଲୁ ତ ପାଟିରେ ପଶୁଛ।
ଆନିଭର୍ସରୀ।
ଲୋ, କହିଦେଲା।
ମୁଁ ଦେଖିବି।
ତୁ କହିଲୁ ଟିକେ ଆନିଭର୍ସରୀ।
ଦେଖିବି।
ତୁ ଆଗେ କହ।
ମୁଁ ଦେଖିବି।
କହିଦେ ପାପାଙ୍କୁ ହାପି ଆନିଭର୍ସରୀ। ଦେଖନ୍ତୁ।
ଗଦ ଆଖି।
ସୋନି ଆଇଛି, ସୁହାନି ବି ଆସିଗଲାଣି, ବୀର ବି।
ପୁଅକୁ ଦେଖା।
ହଁ, ଏବେ ସେ ଗେଲ ହଉଛି। ନେ ପାଣି ପିଇ।
ଥଣ୍ଡା ପାଣି।
ନାଇଁ, ବେଶୀ ଥଣ୍ଡା ନାହିଁ, ନର୍ମାଲ ଅଛି। ମିଶେଇକି ପିଇବୁ।
ଏକାଥରେ ଦିଅ।
ନାଇଁ, ତମେ ଟିକେ ଖାଉଛ ରେ, ଏବେ ଖାଇବାଟା ଟିକେ ମୋର ବି ବଢ଼ା ହେଇଛି। ସୋ ବିରିୟାନୀ ଏଇ ପାର୍ସଲ ଆସିଥିଲା, ସମସ୍ତେ ଖାଇଲୁ ଆମେ। ସୋନୁ ଏବେ ଆସିଲାଣି, ଖା। ମମି ଖାଉଛି, ମମିର ଭେଜ୍ ବିରିୟାନୀ।
ଇଏ ଯୋଉ ଭିଡିଓ ରଖ, ମୁଁ ତମକୁ କହୁଛି କଣ।
ହଁ, କୁହ। କହୁନ କି ତମେ କୁହ।
ଆରେ ମୁଁ ପଚାରୁଛି, ମୁଁ ଯୋଉ ରାନୀର ଭେଜ ବିରିୟାନୀ।
ହଁ।
ଖାଇସାରିଲେଣି?
ହଁ।
ରାନୀ ଆଉ ଦି ଦି ଦାଦାଙ୍କର।
ଆରେ ହଁ, ଦାଦାଙ୍କର ରହିଯାଇଛି, ବାଡ଼ ଦାଦା।
ଦିଅ ଦିଅ, ମୁଁ ନେଇ ଦେଇଦିଅ, ସେଟା ଭୋକ ହବ, 3:30 ହେଲାଣି।
ମତେ ଦିଅ।
ଲଗେଇବା।
ଦେଖ କେମିତି ବାଣ ଫୁଟିବ।
ବାଣ ଫୁଟିବନି। ଉଠେଇ।
ଏଇ ଇଆଡ଼େ ନା ଏଲି ଛାଡ଼ ଦିଅ, ଆଉ ହବନି।
ନାଇଁ, ଏଇଟା ସେତିକି ବୋଧେ।
ସେତିକି ବା? ନାଇଁ ନା ବାବା, ଏଟା ଆଖି ବନ୍ଦ କରିଦେ।
ନାଇଁ ଆଉ।
ନାଇଁ ନାଇଁ, ସେତିକି ସେତିକି।
ସେଇଟା ସେତିକି।
ନାଇଁ, ମୁଁ ସେଟା ଜଳେ ନା ଅଧିକା। ସେ ଛାଡ଼।
ସେ
ଫୁସ୍କି ଯାଇଛି।
ଦେ ଦେ।
ହେଲା।
ନା ଦି ଜଣ।
ନାଇଁ,
ତାଳି ମାର।
Happy anniversary.
ମତେ ଦେ, ପୁଅକୁ ଦେ, ପୁଅକୁ ଦେ।
ଖା। ଟିକେ ଦେ।
ହଁ, ତମେ ତାକୁ ଦେ ଦେ, ବାସ୍, ତାକୁ ଦେ ଦେ।
ଛୁରୀଟା ତାଠୁ କାଢେ।
ସିଏ ଚାଟି ପକେଇଲାଣି କେମିତି? ଏଇ ଦେ, ଦେ।
କ୍ରିମ୍ ଦେ ନା, ସେମିତି ଦେ, କ୍ରିମ୍ ଦେ ନା।
ରେକର୍ଡିଂ କରୁଛୁ ଶୁଣୁ, ରେକର୍ଡିଂ।
ଦେ, କାଟି କାଟି ଦେ।
କାଟି ଦେ, କାଟି ଦେ।
ଦେ, ବାପା ଟିକେ ଖୁଆଇ ଦେ ଲୁକୁନ।
ଫଟୋ ଉଠେଇ ଦେଲନି ଗୋଟେ।
ପୁଣି କହୁଛନ୍ତି ଆଉ ବାପାଙ୍କୁ ଦେବିନି।
ସେଇଠି ଦଉନୁ।
ଦେଇ ଦେଇ
ଲୁଣା।
ଗୁଡୁ ପାଇଁ, ଗୁଡୁ ପାଇଁ।
ଲୁଣା।
ଆଉ ଏଇଟା ଆପଣ
ସେଇଟା ଫୋପାଡ଼ି ଦେ, ସେଇଟା ଫୋପାଡ଼ି ଦେ।
ଆଉ କେକ୍ ଆମ ଏଇଟା ନେଇ ହବନି ନା।
ଲାଗୁନି।
ଆଉ ଟିକେ ନେଇଯାଅ।
ରଖିଦେ।
ଭଲ ହେଇଛି କେକ୍ଟା।
ଭଲ
ଏଇଠି ଖୋଲିକି ଦେ।
ଶିବା, କେକ୍ଟା କଣ ହେଇଛି?
କେକ୍ଟା କଣ ହେଇଛି ଗୁଡୁ?
କଣ ହେଇଛି କେକ୍ଟା?
କେକ୍ଟା କଣ ହେଇଛି କହିଦେଲୁ।
କଣ ହେଇଛି?
ଟିକେ ଦବୁ, ମୁଁ ତତେ।
ବାପା ଖାଇବେ।
ଆସିଲେ ଖାଇବେ, ରଖିଦେ।
ଭଲ ଲାଗୁଛି।
ହଁ ଭାଇ, ଟେଷ୍ଟି ଅଛି, ଏଇନେ ଖାଇବ।
ଦେ।
କ୍ରିମ୍ ଟା ଦେ ତାକୁ।
କାଟିକି ଆମେ ଦେଇଦେବୁ।
ପୁଣି ଆଉ ଗୋଟେ ଖାଇବେ?
ସବୁ ସିକୁ ଦଉନୁ।
ଏବେ ରଖିଦା ରାତିରେ।
ମୁଁ ଏ ଛୁରୀଟା ଦେବୁ।
ଛୁରୀଟା ଦେ, ବେଶୀ ନେବୁ।
ଆଉ କିଏ ଖାଇବେ?